ମଣିପୁରରେ ସେନା ଗାଡ଼ି ଉପରେ ଆକ୍ରମଣ। ମଣିପୁର ରାଜଧାନୀ ଇମ୍ଫାଲରୁ 16 କିଲୋମିଟର ଦୂର ବିଷ୍ଣୁପୁର ଜିଲ୍ଲାରେ ଆସାମ ରାଇଫଲ୍ସ ଯବାନଙ୍କ ଗାଡ଼ି ଉପରେ ହୋଇଛି ଅତର୍କିତ ଗୁଳିମାଡ଼। ଗତକାଲି ସନ୍ଧ୍ୟା 5ଟା 50 ମିନିଟ୍ ସମୟରେ ଅଜ୍ଞାତ ବନ୍ଧୁକଧାରୀଙ୍କ ଅନ୍ଧାଧୁନିଆ ଗୁଳିମାଡ଼ରେ ଘଟଣାସ୍ଥଳରେ 2 ଯବାନ ସହିଦ ହେବା ସହିତ 5 ଯବାନ ଆହତ ହୋଇଛନ୍ତି। ତେବେ ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆସାମ ରାଇଫଲ୍ସର 33 ଜଣ ଯବାନ ଇମ୍ଫାଲରୁ ବିଷ୍ଣୁପୁର ଅଭିମୁଖେ ଯାଉଥିବା ବେଳେ ଆକ୍ରମଣ ହୋଇଥିଲା। ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଗଭୀର ଶୋକ ପ୍ରକାଶ କରିଛନ୍ତି ମଣିପୁରର ରାଜ୍ୟପାଳ ଅଜୟ କୁମାର ଭଲ୍ଲା। ଏଭଳି ହିଂସାକୁ ଆଦୌ ସହ୍ୟ କରାଯିବ ନାହିଁ ବୋଲି ଏକ୍ସ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ରାଜ୍ୟପାଳ। ମଣିପୁରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଏନ୍ ବୀରେନ ସିଂ ହସ୍ପିଟାଲରେ ପହଞ୍ଚି ଆହତ ଯବାନଙ୍କ ଚିକିତ୍ସା ଅନୁଧ୍ୟାନ କରିଛନ୍ତି। ଆକ୍ରମଣ ପାଇଁ ଏଯାଏଁ କୌଣସି ଆତଙ୍କବାଦୀ ସଂଗଠନ ନିଜକୁ ଦାୟୀ କରିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।